ଜୟ ଜଗନ୍ନାଥ। ଏହି କର୍ମମୟ ସଂସାରରେ ପ୍ରତ୍ୟେକ ମଣିଷ କର୍ମରେ ଏପରି ବୁଡ଼ି ରହେ ଯେ ମହାପ୍ରଭୁଙ୍କ କଥା ଶୁଣିବା, ଭାବିବା, ତାଙ୍କ ପାଇଁ କିଛି କରିବାକୁ ସମୟ ପାଏ ନାହିଁ। ଯଦି ଆମେ ଏହି କର୍ମମୟ ଜଞ୍ଜାଳ ଭିତରେ ଥାଇ ମହାପ୍ରଭୁଙ୍କ ଲୀଳା, ତାଙ୍କ କଥା ଶୁଣି ନିଜକୁ ତାଙ୍କ ଭାବରେ ହଜାଇ ପାରିବା ଏବଂ ତାଙ୍କର ନିକଟବର୍ତ୍ତୀ ହୋଇପାରିବା, ତେବେ କ'ଣ ଆମେ ନିଜକୁ ଧନ୍ୟ ମନେ କରିପାରିବାନି? ତେବେ ଆସନ୍ତୁ ଲୀଳାମୟଙ୍କ ଲୀଳା ଶୁଣି ଧନ୍ୟ ହୋଇଯିବା ଏବଂ କୋଟି ଜନ୍ମର ପାପରୁ ମୁକ୍ତି ପାଇବା। ତେବେ ଆଜି ଆସନ୍ତୁ ଶୁଣିବା ମୋ ନିଜସ୍ୱ ଅନୁଭୂତିର ସୁନ୍ଦର କଥାଟିଏ। 2 ବର୍ଷ ତଳର ଘଟଣା। ରଥଯାତ୍ରା ସମୟ। ଏହି ସମୟରେ ସେ ବର୍ଷ ଚାରିଆଡ଼େ ବ୍ରହ୍ମକମଳ ଫୁଟିବାର ମୁଁ ଶୁଣିଥିଲି। ଆଶ୍ଚର୍ଯ୍ୟର କଥା, ମୁଁ ରହୁଥିବା ଘରର ପଛପଟେ ବ୍ରହ୍ମକମଳ ଗଛରେ କଢ଼ଟିଏ ହୋଇଥିଲା। ଗଛଟି ଘର ମାଲିକ ବଡ଼ ଯତ୍ନ ସହକାରେ ଲଗାଇଥିଲେ। ରଥଯାତ୍ରା ସରି ବାହୁଡ଼ା ଆସିଲା। ବାହୁଡ଼ା ଯାତ୍ରା ପରେ ଆସେ ବହୁତ ବଡ଼ ଏକାଦଶୀ। ଆଉ ବଡ଼ ଏକାଦଶୀ କରିବାର ସୌଭାଗ୍ୟ ମହାପ୍ରଭୁ ମୋତେ ଦେଇଛନ୍ତି। ସେଦିନ ବଡ଼ ଏକାଦଶୀ ଥାଏ। ମୋ ଜୀବନରେ ବ୍ରହ୍ମକମଳ ଫୁଲ ଦେଖିବା ପ୍ରଥମ। କୌତୂହଳବଶତଃ ମୁଁ ବାରମ୍ବାର ଯାଇ ସେଇ ବ୍ରହ୍ମକମଳ କଢ଼ଟିକୁ ଦେଖୁଥାଏ। ସନ୍ଧ୍ୟା ହୋଇ ଆସିଲା। କଢ଼ଟି ଫୁଟିବା ପ୍ରାୟ ହୋଇଗଲାଣି। ମୁଁ ସନ୍ଧ୍ୟା ଦେଇ ପୁଣି ବ୍ରହ୍ମକମଳ ଦେଖିବାକୁ ଗଲି। ଆଗରୁ ଶୁଣିଥିଲି ବ୍ରହ୍ମକମଳ ଭାଗ୍ୟରେ ଥିଲେ ଠାକୁରଙ୍କୁ ଚଢ଼ାଇଥାନ୍ତି। ତେଣୁ ମୋ ମନ ଭିତରେ ଇଚ୍ଛା ଜାଗ୍ରତ ହେଲା, ମୁଁ ଏଇ ଫୁଲଟି ଠାକୁରଙ୍କୁ ଚଢ଼ାନ୍ତିନି? ସତେ କ'ଣ ମୋ ଭାଗ୍ୟରେ ଏ ସୁଯୋଗ ମିଳିବ? ଏହା ମନରେ ଭାବି ଘରକୁ ଆସି ପ୍ରଭୁଙ୍କୁ ଜଣାଇଲି। ମନ ଆଉ କୌଣସି କାମରେ ଲାଗୁନଥାଏ। ସନ୍ଧ୍ୟା ଯାଏ ରାତି ହେଲା। ତେବେ ମୁଁ ସ୍ଥିର କଲି, ଘରର ମାଲିକଙ୍କୁ କହିଲେ ଅନ୍ତତଃ ସେ ନେଇ ଠାକୁରଙ୍କୁ ବ୍ରହ୍ମକମଳ ଚଢ଼ାଇ ଦେବେ। ଏହା ଭାବି ତାଙ୍କୁ ଯାଇ ଜଣାଇଲି। ସେ କହିଲେ, ହଉ, ମୁଁ ଠାକୁରଙ୍କୁ ଚଢ଼ାଇ ଦେବି। ମୁଁ ତାଙ୍କୁ ଜଣାଇ ଫେରିଆସିଲି। ମନରେ ମୋର ବାରମ୍ବାର ସେଇ କଥା ଉଙ୍କି ମାରୁଥାଏ, ମୁଁ ଟିକେ ଠାକୁରଙ୍କୁ ଫୁଲଟି ଚଢ଼ାଇ ନଥାନ୍ତି? ଏହିପରି ଭାବୁ ଭାବୁ ରାତି 8:30 ଟପିଲା। ମୁଁ ପୁଣି ଘର ମାଲିକଙ୍କୁ ଫୋନରେ ପଚାରିଲି, ଆପଣ ଫୁଲ ଚଢ଼ାଇବାକୁ ନେଲେଣି? ସେ ସଙ୍ଗେ ସଙ୍ଗେ କହିଲେ, ନାହିଁ ଭାଉଜ, ମୁଁ ଟିକେ ଯାଇପାରୁନାହିଁ। ଘରେ ମଧ୍ୟ କେହି ନାହାନ୍ତି ପଠାଇ ଦେବାକୁ। ଆପଣ ଟିକେ ନେଇଯାଆନ୍ତେନି? ମୁଁ ଏହା ଶୁଣି ହତବାକ୍ ହୋଇଗଲି। ପ୍ରଭୁ, ତୁମର ଏ କି ଲୀଳା! ଇଚ୍ଛା କରିଥିଲି ବୋଲି ଆପଣ ସେ ସୁଯୋଗ ମୋତେ ଦେଇଦେଲେ। ମୁଁ ନିଜକୁ ବିଶ୍ୱାସ କରିପାରୁନଥିଲି। ମୁଁ ତାଙ୍କୁ ହଁଟିଏ କହି ସଙ୍ଗେ ସଙ୍ଗେ ଆସି ପୁଅ ଆଉ ମୁଁ ବାହାରି ପଡ଼ିଲୁ। ଦୀପ ଧୂପ ନେଇ ବ୍ରହ୍ମକମଳ ପୂଜା କରି ଶ୍ରଦ୍ଧାର ସହିତ ତୋଳି ଆଣିଲି। ମନ୍ଦିରକୁ ଧାଇଁଗଲୁ। ଆଉ ସେଦିନ ଥିଲା ମହାପ୍ରଭୁଙ୍କ ସବୁଠାରୁ ପ୍ରସିଦ୍ଧ ରଥ ଉପରେ ବଡ଼ ଏକାଦଶୀ। କି ସୌଭାଗ୍ୟ ମୋତେ ଆଜି ଅଜାଡ଼ି ଦେଲେ ମୋ କାଳିଆ ସାଆନ୍ତ। ରଥ ଉପରେ ନନାଙ୍କୁ ଫୁଲ ଦେଲି। ଠାକୁରଙ୍କୁ ଫୁଲ ଚଢ଼ାଇବା ପାଇଁ କହିଲି। ଆଖିରୁ ଝରି ପଡ଼ିଲା ଅଶ୍ରୁ। ପ୍ରଭୁ, ତୁମେ ଯେ ଅନ୍ତର୍ଯ୍ୟାମୀ, କେତେବେଳେ କାହା ଇଚ୍ଛା ପୂରଣ କର ତାହା କେବଳ ତୁମେ ହିଁ ଜାଣ। ପ୍ରଭୁ ବଡ଼ ମନୁଆ ଠାକୁର। ସେ ମହଣ ମହଣ ଘିଅ, ଧୂପ, ଦୀପ, ତୁଳସୀ ଫୁଲ ଭକ୍ତଙ୍କଠାରୁ ଚାହାନ୍ତିନି। କେବଳ ଚାହାନ୍ତି ଭକ୍ତି, ନିରଳସ ଭଲ ପାଇବା, ଛଳନାହୀନ ଭଲ ପାଇବା। ଭାବର ଠାକୁର ସେ। ସେ ଭାବର ଠାକୁରଙ୍କୁ ଘରେ ରହି ମଧ୍ୟ ଆମେ ତାଙ୍କୁ ଆକୁଳ ପ୍ରାର୍ଥନା କରିପାରିବା। ସେଇ ଆକୁଳ ପ୍ରାର୍ଥନାରେ ଅଫୁରନ୍ତ ବିଶ୍ୱାସ ରହିବା ଦରକାର। ସେହି ବିଶ୍ୱାସ ବଳରେ ହିଁ ଦିନେ ନିଜ ହୃଦୟରେ ବସାଇ ପାରିବା ସେଇ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱରଙ୍କୁ, ଆମ କାଳିଆ ସାଆନ୍ତଙ୍କୁ। ତେବେ ଆସନ୍ତୁ ଆମେ ସମସ୍ତେ ଏକାଗ୍ର ଚିତ୍ତରେ ତାଙ୍କ ଶ୍ରୀକମଳରେ ଶରଣ ନେବା ଏବଂ କୋଟି ଜନ୍ମର ପାପରୁ ମୁକ୍ତି ପାଇବା। ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ସୁନ୍ଦର ଅନୁଭୂତି ନେଇ। ଜଗନ୍ନାଥଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।